ସେ ତାଙ୍କର ନିର୍ଣ୍ଣୟ ଶୁଣୁଛନ୍ତି। ଆଜ୍ଞା, କ'ଣ କହିବେ? ଟିକେ ଦେଖନ୍ତୁ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହିଁଲେନି। ଏବେ ହାକିମ ତାଙ୍କର କ'ଣ ନିଷ୍ପତ୍ତି ନେଲେ, ଏବେ ଝାରପଡ଼ା ଜେଲକୁ ଯାଉଛନ୍ତି। ଏବେ ତାଙ୍କର ସମସ୍ତ ଯେ ରହିଲେ ଶୁଭେଚ୍ଛୁମାନେ ରହିଛନ୍ତି ଏବଂ ତାଙ୍କ ନେତାମାନେ ରହିଛନ୍ତି, ଯେ ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନେ ଏବେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଏବେ ଝାରପଡ଼ା ଜେଲକୁ ସିଧା ନିଆଯାଉଛି। ମାନ୍ୟବର SDJM magistrate ସେ ତାଙ୍କର ନିର୍ଣ୍ଣୟ ରହିଛନ୍ତି, ସେ ତାଙ୍କର ନିର୍ଣ୍ଣୟ ଶୁଣୁଛନ୍ତି। ଆଜ୍ଞା, କ'ଣ କହିବେ? ଟିକେ ଦେଖନ୍ତୁ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହିଁଲେନି। ଏବେ ହାକିମ ତାଙ୍କର କ'ଣ ନିଷ୍ପତ୍ତି ନେଲେ, ଏବେ ଝାରପଡ଼ା ଜେଲକୁ ଯାଉଛନ୍ତି। ଏବେ ତାଙ୍କର ସମସ୍ତ ଯେ ରହିଲେ ଶୁଭେଚ୍ଛୁମାନେ ରହିଛନ୍ତି ଏବଂ ତାଙ୍କ ନେତାମାନେ ରହିଛନ୍ତି, ଯେ ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନେ ଏବେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଏବେ ଝାରପଡ଼ା ଜେଲକୁ ସିଧା ନିଆଯାଉଛି। ମାନ୍ୟବର SDJM magistrate ସେ ତାଙ୍କର ନିର୍ଣ୍ଣୟ ରହିଛନ୍ତି, ସେ ତାଙ୍କର ନିର୍ଣ୍ଣୟ ଶୁଣୁଛନ୍ତି। ଆଜ୍ଞା, କ'ଣ କହିବେ? ଟିକେ ଦେଖନ୍ତୁ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଚାହିଁଲେନି। ଏବେ ହାକିମ ତାଙ୍କର କ'ଣ ନିଷ୍ପତ୍ତି ନେଲେ, ଏବେ ଝାରପଡ଼ା ଜେଲକୁ ଯାଉଛନ୍ତି। ଏବେ ତାଙ୍କର ସମସ୍ତ ଯେ ରହିଲେ ଶୁଭେଚ୍ଛୁମାନେ ରହିଛନ୍ତି ଏବଂ ତାଙ୍କ ନେତାମାନେ ରହିଛନ୍ତି, ଯେ ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନେ ଏବେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଏବେ ଝାରପଡ଼ା ଜେଲକୁ ସିଧା ନିଆଯାଉଛି। ମାନ୍ୟବର SDJM magistrate ସେ ତାଙ୍କର ନିର୍ଣ୍ଣୟ।